କଳାହାଣ୍ଡି ଜିଲ୍ଲା ଦଶପୁର ଫାଣ୍ଡି କାଲି ଗାଁରେ ଡବଲ ମର୍ଡର। ବଡ଼ବାପା ଓ ବଡ଼ମାକୁ ହତ୍ୟା କଲା ପୁତୁରା। ହତ୍ୟା ପରେ ରାସ୍ତାରେ ପଡ଼ି ରହିଛି ରକ୍ତ ଜୁଡୁବୁଡୁ ମୃତଦେହ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଗୋଲାମୁଣ୍ଡା ପୋଲିସ ଓ ଦଶପୁର ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଧର୍ମଗଡ଼ରୁ ଆମ ରିପୋର୍ଟର ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗୋଟେ ବିଭତ୍ସ ହତ୍ୟାକାଣ୍ଡ, ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ପୁରା ଅପଡେଟ୍ କ'ଣ ରହୁଛି, ସବିଶେଷ ସୂଚନା କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଅନ୍ତର୍ଗତ ରେଙ୍ଗସାପାଲି ଗ୍ରାମ ପଞ୍ଚାୟତ କାଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାରି ଫଳରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଘଟଣା, ଯାହା ମୃତଦେହ ଉଦ୍ଧାର ହେଇଛି ଏବଂ ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ଏବଂ ଦଶପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହାକି କାକା ଯୋଉ ପୁତୁରା ତାଙ୍କର ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି ଏବଂ ଘଟଣାସ୍ଥଳରେ ଗୋଲାମୁଣ୍ଡା ଥାନା ପୋଲିସ ଏବଂ ଦଶପୁର ଫାଣ୍ଡି ପୋଲିସ ପହଞ୍ଚିଛନ୍ତି ଏବଂ ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କର ପୁତୁରା ଯୋଉ ଜମି ବିବାଦ ଏବଂ ପୂର୍ବ ଶତ୍ରୁତାକୁ ନେଇ ଯୋଉ ଆକ୍ରମଣ କରିଥିଲେ ଏବଂ ବିଭତ୍ସ ଭାବରେ ହତ୍ୟା କରିଛନ୍ତି, ତାଙ୍କୁ ନେଇ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ଅଟକ ରଖିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ବିଭିନ୍ନ ସ୍ଥିତିକୁ ନେଇକି ଅନୁଧ୍ୟାନ କରିଛନ୍ତି, ଯାହାରି ଫଳରେ ଗାଁରେ ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି ଏବଂ ରାଜରାସ୍ତାରେ ଯାହାକି ଦୁଇ ଜଣଙ୍କର ସ୍ୱାମୀ ଓ ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ମୃତଦେହ ପଡି ରହିଛି। ଦୀପ୍ତି।
ଓକେ, ମୃତଦେହ ପଡ଼ି ରହିଛି, କିନ୍ତୁ ପୋଲିସ ବର୍ତ୍ତମାନ କେଉଁ କେଉଁ ଆଧାରରେ ତଦନ୍ତ କରିଛି? ଯିଏ ଅଭିଯୁକ୍ତ ସିଏ ବର୍ତ୍ତମାନ କେଉଁଠି ଅଛି? ପୋଲିସ ତାକୁ ପଚରାଉଚରା କଲାଣି ନା ନାହିଁ?
ଦେଖନ୍ତୁ ଦୀପ୍ତି, ଯୋଉ ମୁଖ୍ୟ ଆସାମୀ ଯୋଉ କୁହାଯାଉଛି ବା ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ତାଙ୍କୁ ବର୍ତ୍ତମାନ ଗୋଲାମୁଣ୍ଡା ଥାନା ପୋଲିସ ଏବଂ ଦଶପୁର ଫାଣ୍ଡି ପୋଲିସ ତାକୁ ନିଜ ହେଫାଜତକୁ ନେଇଛନ୍ତି ଏବଂ ଘଟଣାସ୍ଥଳରେ କେମିତି କିଭଳି ଭାବରେ କେମିତି ଯୋଉ ହତ୍ୟାକାଣ୍ଡ ଘଟିଲା ତାହାକୁ ନେଇ ବିଭିନ୍ନ ପ୍ରକାର ଅନୁଧ୍ୟାନ କରାଯାଉଛି ଏବଂ ଘଟଣାସ୍ଥଳକୁ ଯୋଉ ସାଇଣ୍ଟିଫିକ ଟିମ୍ ଏବଂ ଯୋଉ ଡଗ୍ ସ୍କ୍ୱାଡ କଥା ଯୋଉ ଉଠୁଛି ସାମ୍ନାକୁ, ତାକୁ ନେଇକି ସେମାନେ ଅବଗତ କରିଛନ୍ତି ଏବଂ ବିଭିନ୍ନ ସମୟରେ ଯୋଉ ପ୍ରକାର ଯୋଉ ଏଠି ଯୋଉ ବିଭିନ୍ନ, ଯେହେତୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାର ଏକ ଅପହଞ୍ଚ ଇଲାକା, ତ ଏଭଳି ଭାବରେ ଯୋଉ ଏଇ ଜାଗାରେ କିଭଳି ଭାବରେ ଅନୁନ୍ନତ ଅଞ୍ଚଳରେ କିଭଳି ଭାବରେ ଯୋଉ ଦୁର୍ଘଟଣା ବା ଘଟିଲା ବା ଅମାନବିକତା ଯୋଉ ମୃତଦେହଟା ପଡି ରହିଛି ବା ଅମାନବିକତା ଯୋଉ ରହିଛି ମୃତଦେହ ଏବଂ କିଭଳି ଭାବରେ ଯୋଉ ଏଇ ଯୋଉ ଘଟଣା ଘଟିଲା ତାକୁ ନେଇ ବିଭିନ୍ନ ପ୍ରକାର ତର୍ଜମା ଜାରି ରହିଛି। ଦୀପ୍ତି।
ଓକେ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବିଭତ୍ସ ହତ୍ୟାକାଣ୍ଡ କାହିଁକି ଘଟାଇଲା ପୁତୁରା, କ'ଣ ରହିଥିଲା ପୂର୍ବ ଶତ୍ରୁତାର କାରଣ, କେଉଁ କାରଣ ପାଇଁ ଏତେ ବିଭତ୍ସ ଭାବରେ ହତ୍ୟା କଲା ପୁତୁରା ନିଜ ବଡ଼ବାପା ଏବଂ ବଡ଼ମାଙ୍କୁ, ଏ ତମାମ ଦିଗ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ଆପଣଙ୍କୁ। ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ସୂଚନା।